ଏଠି ଆସିଛନ୍ତି ଆମର ମାଉସୀ ବୁଲି। ମ୍ୟାଡ଼ାମ୍ ଚାଲୁଛନ୍ତି, ଘରକୁ ଯାଉଛନ୍ତି। ବର୍ତ୍ତମାନ କହୁଛନ୍ତି ଯେ ମୁଁ ଗୋଟେ ଲିପଷ୍ଟିକ୍ କିଣିବି, ଆଇছে ତ ସାଙ୍ଗ ହେଇ ଲିପଷ୍ଟିକ୍ କିଣିଦେବା। ମୁଁ କହିଲି ହଉ ଚାଲ। ଗଣେଷ ଭସାଣୀ ଆମେ ଯେଉଁ ଗଲାବେଳେ ରେଡ଼ି ହେଉଥିଲା, ବର୍ତ୍ତମାନ ପୁରା ଫୁଲ୍ ରେଡ଼ି ହେଇଯାଇଛି। ବାଜା ଚାଲିଲାଣି, ଡିଜେ ଚାଲିଲାଣି। ଫାଇନାଲି ମ୍ୟାଡ଼ାମ୍ ଘରେ ପହଞ୍ଚିଗଲେ। ଇଏ ହେଉଛି ଅନ୍ନ, ଡାଲି, ଏଇଟା ବେସର ବହି, ସୋଲା ବୁଟ, ଏବେ ଦହି, ସାଲାଡ଼। ତ ମ୍ୟାଡ଼ାମଙ୍କର ଖୁଦୁରୁକୁଣୀ ଓଷା, ଅବଢ଼ା ଖାଉଛନ୍ତି। ଅବଢ଼ା ଖାଇକି ଉପବାସ କରିଥିଲେ, ମୋର ଉପବାସ। ତ ଏଠି ଆସିଛନ୍ତି ଆମର ମାଉସୀ ବୁଲିବାକୁ। ମାଉସୀ, ଇଏ ମୋର ପୁତୁରା ସୋନୁ, ଆଉ ଇଏ ମୋର ଭାଉଜ ହିସାବ ହେବେ, ଗାଁରୁ ଆସିଛନ୍ତି। ଆଉ ଇଏ ତ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଆଉ ତାଙ୍କୁ ଚର୍ଚ୍ଚା କରୁଛନ୍ତି। ଆଉ ସେପଟେ ଶାଶୁମା ଅଛନ୍ତି। ଆଉ 11ଟାରେ ଆସିଛନ୍ତି।
ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ମାଉସୀ ଖୁଆଇଦିଅ, ମାଉସୀ ଖୁଆଇଦିଅ, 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 ହଁ।
ଉଠ ମରିଯନ୍ତୁ ଝଡ଼ିକ ଭିତର ଶୀଘ୍ର ପ୍ରାଣ ଘେନି ପଳା।
ହଁ, ଠିକ।
ଶୀଘ୍ର ପ୍ରାଣ ଘେନି ପଳା।
ହଁ, ବୋଉ ପିଲାକୁ ଖୁଆଇଦିଅ। ହୁଁ, ଠିକ ଅଛି। ଚାଲ ଟିକେ ଘର ଦ୍ୱାର ଦେଖିଦେଇ ଯାଅ।
ମାରି ଚାଲ।
ମଣ୍ଡା ପିଠା ମୋର ଫେଭରାଇଟ୍। ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଆଜି ରାତିର ଡିନର୍ଟି ମୋର ଲାଷ୍ଟ, କାହିଁକିନା ସକାଳ ହେଲେ ଆମେ କାଲି ସକାଳୁ ବାହାରି ପଡ଼ିବୁ ରାଲିଙ୍କର ମୋର ଗାଁକୁ। ସକାଳୁ କ'ଣ ଘଟିବ ଆର ବ୍ଲଗ୍ରେ ଆମେ ଷ୍ଟାର୍ଟ କରିବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।